ନମସ୍କାର ଦର୍ଶକ ବନ୍ଧୁ, ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ। ଭଗବାନ କରନ୍ତୁ ଆପଣଙ୍କର ଘରେ ବହୁତ ଧନ ଧାନ୍ୟ ସୁଖ ଶାନ୍ତି। ଦିୱାଲିରେ ଯେମିତି ଆଲୋକର ମହଲ ହୁଏ, ବହୁତ ଭଲ ଲାଗେ, ସେମିତି ଆପଣଙ୍କ ଜୀବନରେ ସେମିତି ସବୁବେଳେ ଆଲୋକିତ ହୋଇକି ରହୁ। ବହୁତ ଭଲ ଆପଣ ଖୁସି ବାସିରେ କଟାନ୍ତୁ। ତ ଚାଲନ୍ତୁ, ଆଜି ମୁଁ କହିବି 10ଟା ଜାଗାରେ କେଉଁ କେଉଁ ଜାଗାରେ ଆମେ ଦୀପ ଜାଳିଲେ ଆମେ ସୁଖ ଶାନ୍ତିରେ ବର୍ଷକଟା ଯାକ କଟେଇବା। ନମ୍ବର 1, ପ୍ରଥମେ ଆମେ ରୋଷେଇ ଘରେ ଯେଉଁଠି ଅନ୍ନପୂର୍ଣ୍ଣା ଦେବୀ ଆମର ଥାଆନ୍ତି, ଯିଏକି ଆମକୁ ଆମର ସବୁ ମାନେ ଖାଦ୍ୟପେୟରେ ଯେଉଁ ଅନ୍ନପୂର୍ଣ୍ଣା ମା ଆମକୁ ଯେଉଁ ଆଶୀର୍ବାଦ ଦେବେ, ତାଠୁ ବଡ଼ କିଛି ନାହିଁ। ସେଥିପାଇଁ ଆମେ ରୋଷେଇ ଘରେ ପ୍ରଥମେ ଦୀପ ଜାଳିବା। ନମ୍ବର 2, ଆମେ ତାପରେ ଠାକୁର ଘରେ ଯେଉଁଠି ଆମର ସବୁ ଠାକୁର ବାସ କରନ୍ତି, ସବୁ ଭଗବାନ ବାସ କରନ୍ତି, ଲକ୍ଷ୍ମୀ ଗଣେଶଠୁ ଜଗନ୍ନାଥଠୁ ସମସ୍ତେ ବାସ କରନ୍ତି, ସେଠି ଆମେ 4ଟି ଦୀପ ଜାଳିବା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତାପରେ ନମ୍ବର 3ରେ ଆମେ ଜାଳିବା ଅଁଳା ଗଛ ମୂଳେ। ଅଁଳା ଗଛ ମୂଳେ ମା ଲକ୍ଷ୍ମୀ ବାସ କରନ୍ତି, ତ ସେଥିପାଇଁ ଆମେ ଅଁଳା ଗଛ ମୂଳେ ଦୀପ ଜାଳିବା। ତାପରେ ଆମେ ଜାଳିବା ବୃନ୍ଦାବତୀ ମା, ଯେଉଁଠିକି ଲକ୍ଷ୍ମୀ ନାରାୟଣ ଉଭୟ ବାସ କରନ୍ତି। ଆଉ ମାନେ ବୃନ୍ଦାବତୀକୁ ଯଦି ଆମେ ଭଲରେ ପୂଜା କରିବା, ଏଇଟା କାର୍ତ୍ତିକ ମାସ, ଫେର ଦୀପାବଳିରେ ଆମେ ଯଦି ବୃନ୍ଦାବତୀ ମା ପାଖରେ ଦୀପ ଜାଳିବା, ତ ଆମର ଜୀବନ ସୁଖ ଶାନ୍ତିରେ କଟିବ, ମା ଆମକୁ ପ୍ରବଳ ଆଶୀର୍ବାଦ ଦେବେ। ତ ସେଠି ଆମେ ଗୋଟେ ଦୀପ ଜାଳିବା। ବୃନ୍ଦାବତୀ ମାଆଙ୍କର ମହିମା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତାଙ୍କୁ ଭଲ ଭାବରେ ପୂଜା କରିବେ ମାସକଟା ଯାକ, ଆଉ ସେଠି ଭଲରେ ଗୋଟେ ଦୀପ ଜାଳିବେ। ମନେ ରଖନ୍ତୁ, ଯେଉଁ ଯେଉଁ ଦୀପ ଜାଳୁଛନ୍ତି ତା ତଳେ ଟିକେ ଚାଉଳ ମଧ୍ୟ ରଖିବେ। ତାପରେ ଆମ ପାଖରେ ଶିବ ଭଗବାନଙ୍କ ମନ୍ଦିର ଥିଲେ ସେଠି ଯାଇକି ଗୋଟେ ଦୀପ ଜାଳିବା। ଶିବ ପାର୍ବତୀ ଆମକୁ ଯେଉଁ ଆଶୀର୍ବାଦ ଦେବେ କାର୍ତ୍ତିକ ପୂର୍ଣ୍ଣିମାରେ, ଆମେ ତାଙ୍କ ପାଖରେ ନିଶ୍ଚୟ ଦୀପାବଳିରେ ଦୀପଟିଏ ଜାଳିବା ନିହାତି ଜରୁରୀ। ସେମାନେ ଆଶୀର୍ବାଦ ଦେଲେ ଆମ ଜୀବନ ସୁଖ ଶାନ୍ତିରେ କଟିବ। ତାପରେ ଆମେ ଆମର ଯେଉଁ ଓସ୍ତ ଗଛ ଅଛି ସେଠି ଗୋଟେ ଦୀପ ଜାଳିବା। ଜାଳିକି ସେଠି ତଳେ ଟିକେ ଚାଉଳ ଦେବା, ଦୀପ ଜାଳିବା। ଯଦି ପାରୁଛନ୍ତି ତ ଲାଲି ସୂତା ବି ଟିକେ ବାନ୍ଧିଦେଲେ ଆହୁରି ଭଲ କାମ କରିବ ଆପଣଙ୍କୁ। ତ ତାପରେ ଆମେ କ'ଣ କରିବା ନା, ଯେଉଁଠି ଆପଣ ପାଖରେ ଥିବ ଦେଖିବେ ଓସ୍ତ ଗଛ, ନିହାତି ସେଠି ବାନ୍ଧନ୍ତୁ। ପାରିବେ ଯଦି ଓସ୍ତ ପତ୍ର ବି ଘରେ ଆଣିକି ପୂଜା କରିପାରିବେ ମା ଲକ୍ଷ୍ମୀ ପାଖରେ। ତାପରେ ଆମେ କ'ଣ କରିବା, ଆମ ପିତୃପୁରୁଷଙ୍କ ନାଁରେ ଦୀପ ଜାଳିବା। ଦୀପଟି ତଳେ ମଧ୍ୟ କିଛି ଚାଉଳ ଦେବା। ପିତୃପୁରୁଷ ଯଦି ଆମକୁ ଆଶୀର୍ବାଦ ଦେବେ, ଆମ ଜୀବନରେ ସୁଖ ଶାନ୍ତିରେ ଭରପୁର ହେବ, ଆମ ଜୀବନରେ କୌଣସି ଅସୁବିଧା ରହିବନି। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସାଙ୍ଗସାଥି ସହିତ ସେୟାର କରିବେ। ଆଉ ମୁଁ ପୁଣି ଥରେ କହି ରଖୁଛି, ଦୀପାବଳି ଆପଣଙ୍କ ସମସ୍ତଙ୍କର ଆନନ୍ଦ ଉଲ୍ଲାସରେ କଟୁ। ଭଗବାନ ଆପଣଙ୍କୁ ବହୁତ ଢେର ସାରା ଆଶୀର୍ବାଦ ଦିଅନ୍ତୁ। ଆଉ ଏଇ 10ଟି ଜାଗାରେ ଆପଣ ନିଶ୍ଚୟ ଦୀପ ଜାଳନ୍ତୁ। ତ ରହୁଛି ଫ୍ରେଣ୍ଡ, ଧନ୍ୟବାଦ।